ଏଠି ବୋତଲ ଭାସୁଛି, ଚପଲ ଭାସୁଛି ଏବଂ ଚା ଏଇ ଗୋଟେ ଗ୍ଲାସ୍ ମଧ୍ୟ ରହିଛି, ଆପଣ ଦେଖିପାରୁଥିବେ। ଚା ପିଇକି ଯେଉଁ ଗ୍ଲାସ୍ ରଖିଥିବେ ସେ ମଧ୍ୟ ଭାସୁଛି। ଇଏ ସମ୍ପୂର୍ଣ୍ଣ ଭାବେ ଦେଖିପାରୁଥିବେ ତାଙ୍କର ସେ କ୍ୟାରମ୍ ବୋର୍ଡ କଥା କୁହନ୍ତୁ, ଏ ଗୋଟିଏ ଗଦିର କଥା କୁହନ୍ତୁ, ଫ୍ୟାନ୍ କଥା କୁହନ୍ତୁ, ଇଏ ସବୁ ବର୍ତ୍ତମାନ ପାଣିରେ ନଷ୍ଟ ହୋଇଯାଇଛି। ୱାସିଂ ମେସିନ୍ କଥା କୁହନ୍ତୁ। ଆମେ ସେ ଘର ପରିବାର ଲୋକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଏ ଯେଉଁ ଦୁର୍ଦ୍ଦଶା, କେତେ ଅସୁବିଧା, ଗତକାଲିଠୁ ଆଜି ପର୍ଯ୍ୟନ୍ତ ଖିଆପିଆ ହେଲା ନା ନାହିଁ?
ଖିଆ ପିଆ କିଛି କରିନୁ। କାଲିଠୁ ବ୍ରଶ କରା ନାହିଁ, ଖିଆ ନାହିଁ, କିଛି ନାହିଁ। ଯେତେବେଳେ ପାଣି ପଶିଲା, ଲାଇନ୍ ଗଲା, ସେତେବେଳୁ ମାନେ ଲାଇନ୍ ଗଲା, ଅନ୍ଧାରରେ କ'ଣ ରୋଷେଇ କରୁ? ଆମ ରୋଷେଇ ଘର ଦେଖନ୍ତୁ କୋଉ ଅବସ୍ଥା ହେଇଛି, ଆଉ କେମିତି ଠିଆ ହେଇକିନା ଭୁସ୍ ଭୁସ୍ ପାଣି ପଶୁଛି, ଆଉ କୋଉ ଅବସ୍ଥାରେ ଆମେ ରୋଷେଇ କରିବୁ? ଛୋଟ ଛୁଆକୁ ନେଇକି ଆମେ ଯୋଉ ଅବସ୍ଥା ହଉଛି।
ଅନେକ ଜିନିଷ ଆମେ ଦେଖୁଛୁ ନଷ୍ଟ ହେଇଯାଇଛି।
ଚାଉଳ ନଷ୍ଟ ହେଇଗଲାଣି, ଅଟା, ଡାଲି, ଚାଉଳ। ଦେଖନ୍ତୁ ରୋଷେଇ ଘରକୁ ଦେଖନ୍ତୁ, ରୋଷେଇ ଘରେ ପୁରା ବାସନ ଭାସୁଛି, ପୁରା ଆଣ୍ଠୁ ଆଣ୍ଠୁ ପାଣି।
ରୋଷେଇ ଘରର ଚିତ୍ର ମଧ୍ୟ ମୁଁ ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନ ଦେଖେଇବେ ଆପଣଙ୍କୁ ରୋଷେଇ ଘରର ଚିତ୍ର। ବର୍ତ୍ତମାନ ଏ ସବୁ ଭାସୁଛି। ବର୍ତ୍ତମାନ ଗ୍ୟାସ୍ କୁହନ୍ତୁ, ବାସନ କୁହନ୍ତୁ, ଏଠି ବାସନ ମଧ୍ୟ ଭାସୁଛି। ଗତକାଲିଠୁ ଖାଇବା ପିଇବା ନାହିଁ, ବାସନ ମଧ୍ୟ ଭାସୁଛି। ଏବଂ ଏଭଳି ଅବସ୍ଥାରେ ଗତକାଲିର ଦୁର୍ଦ୍ଦଶା, ଯେତେବେଳେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହେଇଥିଲା, ଏଭଳି ସମସ୍ୟାରେ ସେମାନେ ଅଛନ୍ତି। ମାନେ କେତେ ଘରେ ପାଖାପାଖି କେତେ ଜଣ ଲୋକ, କେମିତି କ'ଣ କେତେ ହଇରାଣ ହେଲେ?
ଆମେ 8 ଜଣ ଲୋକ। ଆମ ସାହି ପଡ଼ିଶା ବି ହଇରାଣ ହେଇଛନ୍ତି, ତାଙ୍କ ଘରମାନଙ୍କରେ ବି ପାଣି ପଶିଛି। ଆମେ 8 ଜଣ 9 ଜଣ ଲୋକ। ଆମେ କାଲିଠୁ ଖିଆ ପିଆ ନାହିଁ, କିଛି ନାହିଁ, ରୋଷେଇ ନାହିଁ। କାଲି ପାୱାର କଟ୍ ବି ହେଇଛି, ଯେହେତୁ ବର୍ଷା ପବନ ହେଲା, ମାନେ ବର୍ଷା ଲଗାତାର ଚାଲିଛି, ଇଆଡ଼େ ପାଣି ପଶି ଚାଲିଛି। ଆମେ ଜିନିଷପତ୍ର ସବୁ ଖଟ ଉପରେ ରଖିଲୁ, ୱାସିଂ ମେସିନ୍ ନଷ୍ଟ, ଗ୍ରାଇଣ୍ଡର ନଷ୍ଟ, ସବୁ ଇଲେକ୍ଟ୍ରିକାଲ ଜିନିଷ ନଷ୍ଟ। ଆଉ ଛୋଟ ଛୁଆକୁ ନେଇ ଆମେ
ନିହାତି ଭାବେ ଗୋଟେ ଛୋଟ ଛୁଆ ମଧ୍ୟ ଧରିଛନ୍ତି, ଆପଣ ଦେଖୁଥିବେ। ଗୋଟେ ଛୋଟ ଛୁଆ, ମ୍ୟାଡ଼ାମ, କେତେ ହଇରାଣ ହେଲେ ଛୁଆ?
ଆଜ୍ଞା, 6ରୁ ମାନେ 7 ମାସର ଛୁଆ, ତାକୁ ନେଇକି ଆଜିକାଲି ଯାହା ଅବସ୍ଥା ହେଲାଣି, ଯୋଉ ମାନେ ହେଲ୍ଥ ଇସ୍ୟୁଜ ହେଲାଣି, ତା ସହିତ ଇଏ ପାଣି, ନାଳ ପାଣି, ନର୍ଦ୍ଦମା ପାଣି, ଆଉ ଏଇଟାକୁ ନେଇକି ଆମେ ଛୋଟ ଛୁଆ ସହିତ ରହିବା ବହୁତ ହି କଷ୍ଟ ଆମ ପାଇଁ।
କେମିତି ରହିଲେ?
ବହୁତ ରାତି ସାରା ସେମିତି ହିଁ ଆମେ ରହିଲୁ। ନାଳରୁ ମାନେ ବେଡ୍ ଗୁଡାକୁ ଯେତିକି ଅଛି, ଉଞ୍ଚା ଜାଗା ଅଛି, ସେଇଠି ବସିଲୁ ଆମେ ଛୁଆକୁ ଧରିକି। ରାତି ସାରା ଛୁଆ କାନ୍ଦୁଥିଲା, ତାକୁ ଆମେ ବିସ୍କୁଟ ଖୁଆଇକି ଆମେ ଭୋକରେ ଅଛୁ ଆଜ୍ଞା କାଲିଠୁ। ଯାହା ମାନେ ଆଜି 24 ଘଣ୍ଟା ହେଇଗଲାଣି କମ୍ପ୍ଲେନ କରିକି ଆଜ୍ଞା। ବିଏମସି କୁ କମ୍ପ୍ଲେନ କରାହେଇଛି ତାଙ୍କର ଟୋଲ ଫ୍ରି ନମ୍ବରରେ। ଏଠି ନମ୍ବର ବି ରେଜିଷ୍ଟର୍ଡ ଅଛି ଆଣ୍ଡ ଏମର୍ଜେନ୍ସିରେ ସେମାନେ ଲେଖିଛନ୍ତି ବି ଆପଣଙ୍କ କମ୍ପ୍ଲେନ ରେଜିଷ୍ଟର୍ଡ ହେଇଯାଇଛି। କମ୍ପ୍ଲେନ ନମ୍ବର ବି ମୋ ପାଖରେ ପ୍ରୁଫ୍ ଅଛି ଆଜ୍ଞା। କୌଣସି ହେଲ୍ପ ମିଳିଲାନି। ଏଇଟା ବହୁତ ଦୁଃଖର ବିଷୟ।
ଫାୟାର ଗାଡ଼ି ବି ଆସିଲେନି ମ୍ୟାଡ଼ାମ?
ନାଇଁ ଆଜ୍ଞା, କିଛି ଆସିନି ଆଜ୍ଞା। ଏଇଟା ଗାଁ ନୁହଁ, ଏଇଟା ସିଟି। ସିଟି ଉପରେ ରହିକି ଆଜ୍ଞା ଆମମାନଙ୍କର ଅବସ୍ଥା ଏଇଆ। ଆଉ ଛୁଆଙ୍କୁ ଧରିକି ଏଇଟା ବି କୁହାହେଇଛି, ଛୋଟ ଛୁଆ, 7 ମାସର ଛୁଆ, ତା ସହିତ ଘରେ 8 ମେମ୍ବର ରହୁଛୁ। ବହୁତ ଦୟନୀୟ ଅବସ୍ଥା ଆଜ୍ଞା। ଆପଣ ଆସନ୍ତୁ। ସେ ଶୁଣିଲେନି। ଘରେ ସାପ ପଶିଲା ବୋଲି ଆମେ ଯାଇକି ବାହାରେ ରହିଲୁ, ରୋଡ ବାହାରେ।
ତେବେ ଆପଣ ଶୁଣୁଥିଲେ ଇଏ ଯେଉଁ ଅସନ୍ତୋଷ, ଇଏ ଯେଉଁ କ୍ଷୋଭ, କାହିଁକିନା ଗତ ରାତି ତମାମ ସେମାନେ ଜଳବନ୍ଦୀ ସମସ୍ୟା ଭୋଗିଛନ୍ତି। ଆପଣ ଶୁଣୁଥିଲେ କେବଳ ଛୋଟ ଛୁଆଟିଏ ବିସ୍କୁଟ ଖାଇଛି, ଅନ୍ୟାନ୍ୟ ପରିବାର ସଦସ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଖାଇନାହାନ୍ତି। କାହିଁକିନା ଏ ଘରର ସ୍ଥିତି ଦେଖିଲେ ଆପଣ ଅନୁମାନ କରୁଥିବେ ଏ ବର୍ତ୍ତମାନ ସ୍ଥିତିରେ ସେମାନେ କେମିତି ରହିଛନ୍ତି। ଏବଂ ଇଏ ଚିତ୍ର ଦେଖୁଥିବେ, ଇଏ ହେଉଛି ପ୍ରତି ରୁମ୍ରେ, ଏ ଘରର ପ୍ରତି ରୁମ୍ରେ ପାଣି ପଶିଛି, ଏବେ ପର୍ଯ୍ୟନ୍ତ ବି ପାଣି ଖସୁନି। ଏବଂ ଆପଣ ସିଧାସଳଖ ମଧ୍ୟ ଶୁଣୁଥିଲେ ଯେ କୋଉଭଳି ଭାବେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ତାଙ୍କର ବି ମଧ୍ୟ ପ୍ରଶ୍ନ ରହିଛି ଯେ ଭୁବନେଶ୍ୱର ଭଳିଆ ସ୍ମାର୍ଟ ସିଟିରେ କାହିଁକି ସେମାନେ ଏଭଳିଆ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, କାହିଁକି ଏ ଜଳବନ୍ଦୀ ସମସ୍ୟାର ସେମାନେ ସମ୍ମୁଖୀନ ହେଉଛନ୍ତି, ଆଉ ଏହାର ସମାଧାନ କେବେ ହେବ, ବିଏମସି କେବେ କରିବ?